ପଞ୍ଚାୟତ ପାଳୁଖୋଳା ଗାଁର ଅଜୟ ରଇତଙ୍କ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ପୋଲିସ। ହତ୍ୟା ଘଟଣାକୁ ନେଇ ପୁଲିସ ମୁଖ୍ୟ ଅଭିଯୁକ୍ତ ତଥା ମୃତକଙ୍କ ନାବାଳକ ଭାଇ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ନାବାଳକ ଭାଇକୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜର କରାଯିବା ପରେ ସୁଧାର ଗୃହକୁ ପଠାଯାଇଛି। ଅନ୍ୟତମ ଅଭିଯୁକ୍ତ ଚନ୍ଦ୍ରଜିତ ମଣ୍ଡଳକୁ ସାନଖେମୁଣ୍ଡି କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆଇଆଇସି ରମେଶ ପ୍ରଧାନଙ୍କ ସୂଚନା ପ୍ରକାଶ ଯେ ଅଜୟଙ୍କ ଛଅ ଭାଇ ମଧ୍ୟରେ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ସଦାବେଳେ ଝଗଡ଼ା ହେଉଥିଲା। ଅଜୟ ତାଙ୍କ ମାଙ୍କୁ ସବୁବେଳେ ମାଡ଼ ମାରୁଥିଲେ। ଏପରିକି ସାନ ଭାଇକୁ ମଧ୍ୟ ପାଠପଢ଼ା ନେଇ ତାଗିଦ କରିବା ସହ ମାଡ଼ ମାରୁଥିଲେ। ସେହିପରି ଅନ୍ୟତମ ଅଭିଯୁକ୍ତ ଚନ୍ଦ୍ରଜିତଙ୍କ ପତ୍ନୀଙ୍କ ଉପରେ ଆଖି ପକାଉଥିଲେ ଅଜୟ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ପୂର୍ବ ଯୋଜନା ଅନୁଯାୟୀ ଗତ ରବିବାର ଚନ୍ଦ୍ରଜିତ ଅଜୟଙ୍କୁ ମଦ ପିଇବା ବାହାନାରେ ନଡ଼ିଆଖୋଲ ପାହାଡ଼କୁ ଡାକି ନେଇଥିଲେ। ଅଜୟକୁ ଅତ୍ୟଧିକ ନିଶା ହେବା ପରେ ଚନ୍ଦ୍ରଜିତ ତାଙ୍କର ସାନ ଭାଇଙ୍କୁ ଡାକିଥିଲେ। ପରେ ସାନ ଭାଇ ଏକ ଛୁରୀରେ ବଡ଼ ଭାଇ ଅଜୟ ଗଳା କାଟି ହତ୍ୟା କରିଥିଲେ। ଏହାପରେ ଉଭୟ ମୃତଦେହକୁ ଜଙ୍ଗଲରେ ମାଟି ଖୋଳି ପୋତି ଦେଇଥିଲେ। ବନ୍ୟଜନ୍ତୁ ମୃତଦେହକୁ ଗାତରୁ ଟାଣି ଆଣିଲେ। କିଛି ବ୍ୟକ୍ତି ମୃତଦେହ ଦେଖୁଥିବା ପରେ ଘଟଣା ପଦାକୁ ଆସିଲା। ମୃତ ଅଜୟଙ୍କ ବାପା ପୁନିଆ ରଇତ ଗୁରୁବାର ସକାଳେ ପାଟକୁରା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୁଲିସ ତଦନ୍ତ କରିଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତ।